ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ବିରୋଧରେ ଅଭିଯୋଗ ହେବା ପରେ ପ୍ରଥମ ଥର ପାଇଁ ସେ କ୍ୟାମେରା ସମ୍ମୁଖକୁ ଆସିଛନ୍ତି। କୋର୍ଟରେ ହାଜର ହେବା ପାଇଁ ଆସିଥିଲା ବେଳେ ପ୍ରଥମ ଥର ପାଇଁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଅର୍ଚ୍ଚନା କହିଛନ୍ତି, ବିନା ପ୍ରମାଣରେ ମିଛ ଖବର ପ୍ରସାରଣ କରନ୍ତୁ ନାହିଁ। କୋର୍ଟରୁ ବାହାରିଲା ବେଳେ ଅର୍ଚ୍ଚନା କହିଥିଲେ, ଅପେକ୍ଷା କରନ୍ତୁ, ତଦନ୍ତ ହେଉ, ସତ ସାମ୍ନାକୁ ଆସିବ। କୋର୍ଟରେ ହାଜର ହେବା ପରେ ତାଙ୍କୁ ତାଙ୍କର ପରିଚୟ ଆଉ ଠିକଣା ପଚରାଯାଇଥିଲା। କୋର୍ଟରେ ଅର୍ଚ୍ଚନାଙ୍କର ଜାମିନ ଆବେଦନର ଶୁଣାଣି ହୋଇଥିଲେ ବି ରାୟକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କୁ ବ୍ଲାକମେଲ କରି 3 କୋଟି ଟଙ୍କା ଦାବି କରିଥିବା ନେଇ ନୟାପଲ୍ଲୀ ଥାନାରେ ତାଙ୍କ ବିରୋଧରେ ମାମଲା ରହିଛି। ଧାମନଗରରେ ଟଙ୍କା ବଣ୍ଟା ଅଭିଯୋଗକୁ ଗୁରୁତ୍ୱର ସହ ନେଇଛନ୍ତି ନିର୍ବାଚନ ଅଧିକାରୀ। ଧାମନଗର ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିବାର ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଦୁଇ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ବିଜେଡି ଟିମ୍ ଭୁବନେଶ୍ୱରରେ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପି ପ୍ରତିନିଧି ଦଳ ଭାରତୀୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇ ସରକାରୀ କଳର ଅପବ୍ୟବହାର ଏବଂ ଟଙ୍କା ବଣ୍ଟା ନେଇ ଅଭିଯୋଗ ଆଣିଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବିରୋଧରେ ମଧ୍ୟ ବର୍ଷିଛି ବିଜେପି। ଏପରିକି ପ୍ରମାଣ ଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଟାଳଟୁଳ ନୀତି ଅବଲମ୍ବନ କରାଯାଉଥିବାର କହିଛନ୍ତି ଧର୍ମେନ୍ଦ୍ର। ସୂର୍ଯ୍ୟ ପରାଗରେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ଏହାକୁ ନେଇ ମଙ୍ଗଳବାର ଠାରୁ ବୟାନବାଜିର ଚିତ୍ର ସାମ୍ନାକୁ ଆସୁଛି। ଜ୍ୟୋତିଷ ଶାସ୍ତ୍ରକୁ ଚ୍ୟାଲେଞ୍ଜ କରି ଚିକେନ ବିରିୟାନୀ ଖାଇଥିଲେ ହେତୁବାଦୀମାନେ, ଆଉ ଏହାକୁ ବିରୋଧ କରିଛି ଓଡ଼ିଶା ବ୍ରାହ୍ମଣ ସମାଜ। ହେତୁବାଦୀଙ୍କ ବିରୋଧରେ ଓଡ଼ିଶା ବ୍ରାହ୍ମଣ ସମାଜ ପକ୍ଷରୁ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ହେତୁବାଦୀମାନେ ହିନ୍ଦୁ ଧର୍ମ ଏବଂ ପରମ୍ପରାକୁ ଅପମାନିତ କରିଥିବାର ସମଗ୍ର ବ୍ରାହ୍ମଣ ସମାଜ ମର୍ମାହତ ହୋଇଛି। ଏଭଳି ଅଭିଯୋଗ ହୋଇଛି ପୋଲିସ ଷ୍ଟେସନରେ। ଏଭଳି ମନ୍ତବ୍ୟ ଦେଇଥିବା ହେତୁବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବ୍ରାହ୍ମଣ ସମାଜ। ସମାନ ଢଙ୍ଗରେ ସୂର୍ଯ୍ୟ ପରାଗରେ ହେତୁବାଦୀମାନେ ରନ୍ଧା ଖାଦ୍ୟ ଖାଇବାକୁ ବିରୋଧ କରିଛି ଓଡ଼ିଶା ମନ୍ଦିର ସେବାୟତ ସଂଘ। ବାରମ୍ବାର ହିନ୍ଦୁ ଧର୍ମ ପ୍ରତି ଏଭଳି କୁଠାରଘାତକୁ ସଂଘ ସହ୍ୟ କରିବ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଡଲାର ତୁଳନାରେ ଲଗାତାର ଟଙ୍କାର ଅବମୂଲ୍ୟାୟନ ଜାରି ରହିଛି। ଏତିକି ବେଳେ ଏକ ନୂଆ ଚାଲ ଖେଳିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେମିତି ଟଙ୍କା ଭଲ ପ୍ରଦର୍ଶନ କରିବ ଆଉ ଟଙ୍କାର ମୂଲ୍ୟ ଉପରକୁ ଉଠିବ, ସେ ନେଇ କେନ୍ଦ୍ରକୁ ଏକ ପ୍ରସ୍ତାବ ଦେଇଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନୋଟରେ ଲକ୍ଷ୍ମୀ ଆଉ ଗଣେଶଙ୍କର ଫଟୋ ରଖିବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ସେ ପ୍ରସ୍ତାବ ଦେଇଛନ୍ତି। ନୋଟ ଉପରେ ଧନର ଦେବୀ ଲକ୍ଷ୍ମୀ ଆଉ ବିଘ୍ନନାଶକ ଗଣେଶଙ୍କର ଫଟୋ ରଖିଲେ ଭାରତୀୟ ମୁଦ୍ରାର ମୂଲ୍ୟ ବୃଦ୍ଧି ପାଇବ ବୋଲି ସେ କହିଛନ୍ତି। କେଜରିୱାଲଙ୍କର ଏହି ବୟାନ ପରେ ଜୋର ଧରିଛି ରାଜନୀତି। ଗୁଜରାଟ ନିର୍ବାଚନ ଥିବାରୁ କେଜରିୱାଲ ହିନ୍ଦୁତ୍ୱ କାର୍ଡ ଖେଳି ଭୋଟ ବ୍ୟାଙ୍କ ରାଜନୀତି କରୁଥିବାର ଅଭିଯୋଗ ଆଣିଛି ବିଜେପି। 24 ବର୍ଷ ପରେ କଂଗ୍ରେସକୁ ମିଳିଲା ଅଣଗାନ୍ଧୀ ସଭାପତି। ବିଧିବଦ୍ଧ ଭାବରେ କଂଗ୍ରେସର ନୂଆ ସଭାପତି ଭାବରେ ଦାୟିତ୍ୱ ନେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସର ନୂଆ ମୁଖିଆ ଭାବେ ଦାୟିତ୍ୱ ନେବା ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ନୂଆ ସଭାପତି। ସିଡବ୍ଲ୍ୟୁସି ସ୍ଥାନରେ ସେ ନୂଆ ଷ୍ଟିୟରିଂ କମିଟି ଗଠନ କରିଛନ୍ତି। ଏଥିରେ କଂଗ୍ରେସ ୱାର୍କିଂ କମିଟିର ପ୍ରାୟ ସମସ୍ତ ସଦସ୍ୟଙ୍କୁ ସାମିଲ କରାଯାଇଛି। କିଛି ନୂଆ ଟିମ୍ରେ ଶଶି ଥରୁରଙ୍କୁ ସ୍ଥାନ ମିଳିନାହିଁ। ନୂଆ କମିଟିରେ 43 ଜଣ ସଦସ୍ୟଙ୍କୁ ସ୍ଥାନ ମିଳିଛି। କଂଗ୍ରେସ ସଭାପତି ନିର୍ବାଚନ ସମୟରେ ଶଶି ଥରୁର କିଛି ଅଭିଯୋଗ ଆଣିଥିଲେ, ଭୋଟ ଗଣତି ଉପରେ ପ୍ରଶ୍ନ ଉଠାଇଥିଲେ, ଯାହାକୁ ନେଇ କିଛି କଂଗ୍ରେସ ନେତା ଅସନ୍ତୁଷ୍ଟ ଥିଲେ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାରେ ରାଜ୍ୟ ସଡ଼କ ପରିବହନ ବିଭାଗକୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଲୋକଙ୍କୁ ସହଜରେ ନମ୍ବର ପ୍ଲେଟ୍ ଯୋଗାଇ ଦେବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି, ସେ ବାବଦରେ ସତ୍ୟପାଠ ଦାଖଲ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର ପ୍ଲେଟ୍ ପାଇଁ ସ୍ପଟ୍ ବୁକିଂର ସ୍ଥିତି କ'ଣ ରହିଛି, ଭିତ୍ତିଭୂମି କ'ଣ ରହିବ, ସେ ବାବଦରେ ମଧ୍ୟ ଜଣାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଅକ୍ଟୋବର 31 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ଏ ସମ୍ପର୍କରେ କୋର୍ଟ ଆଜି ତାରିଖ ଧାର୍ଯ୍ୟ କରିଛନ୍ତି। ଭାରତୀୟ ବଂଶୋଦ୍ଭବ ରିଷି ସୁନକ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପରେ ଭାରତ ସହ ତାଙ୍କର ସମ୍ପର୍କକୁ ନେଇ ଜୋରଦାର ଚର୍ଚ୍ଚା। ଇନଫୋସିସ୍ର ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କ ଝିଅ ଅକ୍ଷତା ମୂର୍ତ୍ତିଙ୍କୁ ସେ ବିବାହ କରିଛନ୍ତି। ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ସମୟରେ ରିଷି ଆଉ ଅକ୍ଷତା ମୂର୍ତ୍ତିଙ୍କର ଭେଟଘାଟ ହୋଇଥିଲା। 2009 ମସିହାରେ ବେଙ୍ଗାଲୁରୁରେ ଉଭୟ ବିବାହ କରିଥିଲେ। ଅକ୍ଷତା ଏବେ ବି ଭାରତର ନାଗରିକ ଅଛନ୍ତି। ତାଙ୍କ ସମ୍ପତ୍ତିର ମୂଲ୍ୟ ହେଉଛି 6862 କୋଟି ଟଙ୍କା।
ଇନଫୋସିସ୍ରେ ଅକ୍ଷତା ମୂର୍ତ୍ତିଙ୍କର ଅଂଶଧନ 5880 କୋଟି ଟଙ୍କା ରହିଛି। ଅକ୍ଷତା ବ୍ରିଟେନ ରାଣୀଙ୍କ ଠାରୁ ଧନୀ ବୋଲି କୁହାଯାଉଛି। ଅକ୍ଷତାଙ୍କର ଦୁଇ ଝିଅ ଅନୁଷ୍କା ଆଉ କ୍ରିଷ୍ଣା ଭାରତୀୟ ସଂସ୍କୃତିରେ ଅନୁପ୍ରାଣିତ ହୋଇଛନ୍ତି। ଭାରତ ଚୀନ ପରସ୍ପର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ ନ କରିବା ଉଚିତ, ଏଭଳି ବୟାନ ଦେଇଛନ୍ତି ଚୀନର ରାଷ୍ଟ୍ରଦୂତ ସୁନ୍ ୱାଇଡୋଙ୍ଗ। 3 ବର୍ଷ ଧରି ଭାରତରେ ଚୀନର ରାଷ୍ଟ୍ରଦୂତ ଭାବରେ ଥିବା ସୁନଙ୍କର ମଙ୍ଗଳବାର ଦିନ କାର୍ଯ୍ୟକାଳ ଶେଷ ହୋଇଛି। ନିଜ ବିଦାୟୀ ଭାଷଣରେ ସେ ଏହିଭଳି ମନ୍ତବ୍ୟ ରଖିଛନ୍ତି। ମଙ୍ଗଳବାର ଦିନ ଚାଇନା ଦୂତାବାସ ୱେବସାଇଟ୍ରେ ପୋଷ୍ଟ କରାଯାଇଥିବା ତାଙ୍କ ବିଦାୟୀ ଭାଷଣରେ ସୁନ୍ କହିଛନ୍ତି, ଭାରତ ଚୀନ ଉଭୟ ପଡ଼ୋଶୀ ହୋଇଥିବାରୁ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ରହିବା ସାଧାରଣ କଥା। ହେଲେ ଉଭୟ ଏହାର ସମାଧାନ କରିବା ଉଚିତ। ଦୁଇ ଦେଶ ପରସ୍ପରର ରାଜନୈତିକ ବ୍ୟବସ୍ଥା, ବିକାଶ ପଥକୁ ସମ୍ମାନ ଦେବା ଆବଶ୍ୟକ। ଏହାଛଡ଼ା ପରସ୍ପର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ନ କରିବା ଆଉ ନୀତି ବଜାୟ ରଖିବା ଉଚିତ ବୋଲି କହିଛନ୍ତି ସୁନ୍ ୱାଇଡୋଙ୍ଗ। ୟୁକ୍ରେନ୍ ଉପରେ ପରମାଣୁ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ରୁଷ। ପରମାଣୁ ଆକ୍ରମଣ ଲାଗି ବଡ଼ ଧରଣର ଅଭ୍ୟାସ ଆରମ୍ଭ କରିଛି ରୁଷିଆ ସେନା। କିଛି ଦିନ ହେଲା ୟୁକ୍ରେନ୍ ଉପରେ ପରମାଣୁ ଆକ୍ରମଣ ଲାଗି ଧମକ ଦେବା ପରେ ଅଭ୍ୟାସ ଲାଗି ରୁଷ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ପୁଟିନ। କ୍ରେମଲିନ୍ ପକ୍ଷରୁ କୁହାଯାଇଛି, ରାଷ୍ଟ୍ରପତି ପୁଟିନଙ୍କ ନେତୃତ୍ୱରେ ବାଲାଷ୍ଟିକ୍ ଆଉ କ୍ରୁଜ୍ ମିଜାଇଲ ଅଭ୍ୟାସ ଆରମ୍ଭ କରିଛି ରୁଷ ସେନା। ପରମାଣୁ ଅସ୍ତ୍ର ବହନ କରୁଥିବା ମିଜାଇଲ ବ୍ୟବହାର ପାଇଁ ଅଭ୍ୟାସ କରାଯାଇଛି। କ୍ଷେପଣାସ୍ତ୍ରଗୁଡ଼ିକ ପରୀକ୍ଷଣ ମଧ୍ୟ କରାଯାଇଛି। କଣ୍ଟ୍ରୋଲ ରୁମ୍ରେ ବସି ଏହି ଯୁଦ୍ଧାଭ୍ୟାସର ଅନୁଧ୍ୟାନ କରିଛନ୍ତି ପୁଟିନ। ଅଷ୍ଟ୍ରେଲିଆରେ ଚାଲିଥିବା ଟି-20 ବିଶ୍ୱକପ୍ରେ ଭାରତୀୟ ଖେଳାଳିମାନଙ୍କୁ ଦିଆଯାଇଛି ନିମ୍ନମାନର ଖାଦ୍ୟ। ଏନେଇ ଆଇସିସି ନିକଟରେ ଅଭିଯୋଗ କରିଛି ବିସିସିଆଇ। କଠିନ ଅଭ୍ୟାସ କରିବା ପରେ ଗରମ ଖାଦ୍ୟ ବଦଳରେ ଥଣ୍ଡା ସ୍ୟାଣ୍ଡୱିଚ୍ ଦିଆଯାଇଥିଲା ଖେଳାଳିମାନଙ୍କୁ, ଯାହାକୁ ନେଇ ଅସନ୍ତୋଷ ପ୍ରକଟ କରିଥିଲେ ଭାରତୀୟ ଖେଳାଳିମାନେ। ଆଇସିସି ପାଖରେ ଏ ପ୍ରସଙ୍ଗ ପହଞ୍ଚିବା ପରେ ସମସ୍ୟାର ଶୀଘ୍ର ସମାଧାନ କରାଯିବ ବୋଲି ଆଇସିସି କହିଛି। ଏହା ସହ ଭାରତୀୟ ଦଳ ବୁଧବାର ଦିନ ତାର ଅଭ୍ୟାସ ସେସନକୁ ବାତିଲ କରିଛି। ସିଡନୀଠାରୁ ଗ୍ରାଉଣ୍ଡ 42 କିଲୋମିଟର ହୋଇଥିବାରୁ ଭାରତୀୟ ଦଳ ଏତେ ବାଟ ନ ଯିବା ପାଇଁ ନିଷ୍ପତ୍ତି ନେଇଛି। ଗୁରୁବାର ଦିନ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଭାରତ ତାର ଦ୍ୱିତୀୟ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ ଭେଟିବ।